ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ଆଜି କଟିଙ୍ଗଟା ଦେଖେଇଥିଲି ହାଇନେକର କୁର୍ତ୍ତୀ। ଆଜି ହାଇନେକ କୁର୍ତ୍ତୀଟା ଆମେ ବନେଇବା। ଦେଖନ୍ତୁ, ମୁଁ କଟିଙ୍ଗଟା ଶିଖେଇ ଦେଇଥିଲି, ଏବେ ହାଇନେକ କୁର୍ତ୍ତୀଟା ବନେଇବା। ଲମ୍ବା ଟିକେ ଆଗ ପଟ କଟିଂ ରହିବ, ହୁକ ଲାଗିବ। ଟିକେ ଖଣ୍ଡେ ରଖିବାକୁ ହେଇଛି। ଆଉ ତାପରେ ଆମେ ପ୍ରଥମେ ଏଇଟାରେ ଗୋଟିଏ ପଟି ବସେଇବା। ଏଇଟା ଗୋଟେ କାଜ ପଟି, ଗୋଟେ ବଟମ ପଟି କରିକି ବସେଇବା। ଦେଖନ୍ତୁ, ଏମିତି ବସେଇବା। ଏଟା ଏମିତି ଫୋଲ୍ଡ ହେବ। ତେଣୁ ଏତିକି ଗୋଟେ କପଡ଼ାଟେ କଟା। ଏଇଟାରେ ଖଣ୍ଡେ କପଡ଼ା ଆମେ ବସେଇକି ତଳକୁ ଲେଉଟେଇ ଦେବା, ତଳ ପଟକୁ। ଦେଖନ୍ତୁ, ଏଇଟା ପଟି ବସେଇବା ପାଇଁ ହେଉଛି। ଏଇଟା ଗୋଟେ କପଡ଼ା ବସେଇକି ତଳ ପଟକୁ ଏଇଟା ଲେଉଟିବ। ତାପରେ ଏଇଟା କ'ଣ କରିବା ଆମେ, ଏଇଟା ଭିତର ପଟକୁ ଆମେ ଲେଉଟେଇ ଦେବା, ବୁଝିଲେ କି? ଏଇଟା ଗୋଟେ ଚାପା ସିଲେଇ ମାରିବା। ଚାପା ସିଲେଇ ଗୋଟେ ମାରିକି ଭିତର ପଟକୁ ଏଇଟା ଲେଉଟେଇ ଦେବା। ତାପରେ ଆମେ କ'ଣ କରିବା, ଏମିତି ଗୋଟେ ଫୋଲ୍ଡ କରିକି ଏଟାକୁ ସିଲେଇ ଦେବା।
କାଟିଦେବା ଏତିକିରେ। ତାପରେ ଏଇପଟେ ବସେଇବ, ଠିକ୍ ଅଛି। ଏପଟେ ବସିକି ଆପଟକୁ ଲେଉଟା। ଏଇ ଯେଉଁ କପଡ଼ାଟା ବସେଇଛି, ଏଇଟା ତଳ ପଟୁ ବସେଇକି ଏଇପଟକୁ ଲେଉଟା। ଏଇଟା ଏତେ ଲମ୍ବା କରିବାନି, ଆଉ ଟିକେ କାଟିଦେବା। ଦେଖନ୍ତୁ, ସୂତାଟି ଛିଡ଼ି ଯାଇଛି। ସୂତାଟା ଲଗେଇବା ଟିକେ, ଲଙ୍ଗ ଭିଡ଼ିଓ ହେଇଯାଉଛି। ଆମେ ଏବେ ଏଇପଟ ଖଣ୍ଡାକ କପଡ଼ାଟି ଯୋଡ଼ିଦେଲୁ। ଏଟାକୁ ଆମେ ଲେଉଟେଇବା, ଏମିତି ଭାବରେ ଧରିବା, ଧରିକି ଏମିତି ଏମିତି ଲେଉଟେଇବା। ଏଇଟା ଲେଉଟେଇବା ଏମିତି। ପଟି ତ ଯେମିତି ବସୁଛି ଆଉ କ'ଣ। ତାପରେ ସିଲେଇବା, ଧୀରେ ଧୀରେ ଆସିବା, କାନ୍ଥରେ କାନ୍ଥରେ, ପୁରା କାନ୍ଥରେ କାନ୍ଥରେ ଧୀରେ ଧୀରେ ଆଣିବା। ଏଠି ଟିକେ ଧରିକି ଆଣିବାକୁ ପଡ଼ିବ। ଏଠି ଟିକେ ଧରିକି ଏମିତି ଫୋଲ୍ଡ କରିବା। ଆଣିବା। ଟିକେ ବାଟ ଆଣିବା। ଟିକେ ଏପଟକୁ ଆଣିବା ସିଲେଇ। ଦେଖନ୍ତୁ, ଏଇଟା ଟିକେ କଷ୍ଟ, ଏଇଟା ବସିଗଲେ ଆଉ କିଛି ନାହିଁ। ଆମେ ବସଉଛେ ପଟିଟା।
ଟିକେ ବାଟ ଆଣିକି ବନ୍ଦ କରିଦେବା ଏଇଟା। ଏଠି ବୁଲେଇଦେବା ଏଟା ଏମିତି। ଏଇଟା ବୁଲେଇ ଦେଲେ ବାନ୍ଧି ହେଇଗଲା। କାଢ଼ିଦେବା। ଗୋଟେ ସିଲେଇଲେ ଭଲ ଦେଖାଯିବ, ଯୋଉଠି ସିଲେଇ ଗଲେ ସିଣିମିଣିଆ ହେଇଯିବ ସୂତା। ତେଣୁ ଏତିକିରେ ଆମେ ବାହାର କରିଦେବା ଏଇଟା। ଦେଖନ୍ତୁ, ହେଇଗଲା। ଏଇଟା ଆମେ କାଟିଦେବା। ହେଇଗଲା। ହେଇଗଲା। ଦେଖନ୍ତୁ, ବଢ଼ିଆ ହେଲା। ଏଥିରେ ହୁକ ଲାଗିବ। ହେଲା, ଠିକ୍ ଅଛି। ଆମେ ପଛରେ ଜଏଣ୍ଟ କରିବା। କାନ୍ଧକୁ ଜଏଣ୍ଟ କରିବା। ପୁଣି ଆଉଥରେ ଗୋଟେ ଆଣିବା ଭାରି ସିଲେଇଟେ। ଆର ପଟ କାନ୍ଧଟା ବି ଏମିତି ଜଏଣ୍ଟ କରିବା। ସିଧା ଓଲଟା ଦେଖି ଦଉଥିବା। ହେଇଗଲା। ଏଇଟା ବସିବ ପଟି ବେକରେ। ହଁ, ଆମେ କାନ୍ଧଟାରେ ଇଣ୍ଟରଲକ୍ ପକେଇଦେବା। ଆମେ ଏବେ ହାତ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିଦେଲେ, ଏ ହାତ ଜଏଣ୍ଟ କରିବା। ଏଠି ଚାରି ଖଣ୍ଡ କପଡ଼ା ରଖିଛି। ଆଗ ଗୋଟେ ବାହାର କରିଦେବା। ବାହାର କରିକି ଜଏଣ୍ଟ କରିବା। ଏପଟେ ଖଣ୍ଡେ ଏମିତି ରଖିବା। ଆଉ ଥରେ ସିଲେଇ ଦେଇଦେବା।
ହାତ ଯାକ ଜଏଣ୍ଟ କରିଦେବା। ଏ ହାତ ଯେମିତି ଜଏଣ୍ଟ କରିବା, ଏଇଟା ଯେମିତି ଜଏଣ୍ଟ କଲେ ଏଇ ହାତଟା ବି ସେମିତି ଜଏଣ୍ଟ କରିବା। ଭିଡ଼ିଓ ଲଙ୍ଗ ହେଇଯାଉଛି ତ। ହାତରେ ଇଣ୍ଟରଲକ ପକେଇଦେଲି। ଆମେ ଏବେ ହାତ ଫୋଲ୍ଡ କରିବା। ଟିକେ ଚାପା ସିଲେଇ ଗୋଟେ ଗୋଟେ ପକେଇଦେବା, ଇଏ ହେବ, ଭଲ ଚାପି ହେଇକି ରହିବ। ଏମିତି ଚାପା ସିଲେଇ ପକେଇଦେବା। ଚାପା ସିଲେଇ ପକେଇଦେବା। ତାପରେ ଆମେ କ'ଣ କରିବା, ଏଇଟା ଫୋଲ୍ଡ କରିବା। ହାତ ଗିଲାଟା ଗୋଟେ ଭାଙ୍ଗ କରିକି ଆଉ ଗୋଟେ ଭାଙ୍ଗ କରିବା ଏମିତି, ଠିକ୍ ଅଛି। ଏମିତି ଚଲେଇବା। ଏମିତି ଏଇ ହାତଟା ବି ପକେଇବା। ତାପରେ ଆମେ ସରିଲା, ଏମିତି ଓଲଟେଇକି ଧରିକିରି, ଏପଟ ଓଲଟା ସେପଟ ଓଲଟା ଧରିକିରି ଆମେ ଆଗ ପଟୁ ଅଧ ଇଞ୍ଚିଟେ ସେଭ୍ କରିନେବା। କାହିଁକିନା ଅଧ ଇଞ୍ଚିଟେ ସେଭ୍ କରିଦେଲେ ସେ ବସିବ, ବେକ ଭଲକିରି ବସିବ। ଏଇଟା ଆଗପଟ, ଆଗପଟ ଏମିତି ଅଧ ଇଞ୍ଚିଟେ ନେଇଗଲେ, ଗଡ଼େଇ ଦେଲେ, ତାପରେ ଚିହ୍ନ ଦେଇଦେବା। ନହେଲେ ଜାଣିବା କେମିତି ଆଗପଟ ବୋଲି, ଚିହ୍ନ ଦେଇଦେବା। ଚାଲ ଏବେ ହାତ ଲଗେଇବା। ବେକ ପଛରେ ବସେଇବା, ହାତ ଲଗେଇବା, ଓଲଟେଇକି ଧରିବା, ଠିକ୍ ଅଛି, ଧରିବା। ଏପଟ ହେଉଛି ଆଗପଟ, ତେଣୁ ଆମେ ଆଗପଟ ଚିହ୍ନଟାକୁ ଦେଖିବା। ଏଇଟା ଆଗପଟ ଅଛି, ଏପଟକୁ ଆମେ ବସେଇବା। ତେଣୁ ମଝି ଯେଉଁଟା ଆମେ ଦେଖିଦେବା, ମଝି କେଉଁଟା, ଏଇଟା ମଝି। ତାପରେ ରଖିବା, ଆଣିବା ସିଲେଇ। ଆଉ ଥରେ ମୁଣ୍ଡ ଯାକେ ସିଲେଇ ଆଣିବା ଭାରି।
ଗୋଟେ ହାତ ଆମେ ଜଏଣ୍ଟ କରିଦେବା। ଦେଖ କେତେ ସୁନ୍ଦର ଭାବରେ ହାତଟି ଜଏଣ୍ଟ ହେଲା। ଦେଖନ୍ତୁ କେତେ ବଢ଼ିଆ ହେଲା। ଆମେ ଆର ହାତ ଟିକେ ଜଏଣ୍ଟ କରିବା, ସ୍କିପ୍ କରିଦେବା ଟିକେ। ହେଇଥିଲା। ଏବେ ହାତ ଦୁଇଟା ଯାକ ଲାଗିଗଲା। ଦେଖନ୍ତୁ, ଦୁଇଟା ଯାକ ହାତ ଲାଗିଗଲା। ଆମେ ଏବେ ଫିଟିଂ କରିବା, ତାପରେ ବେକ ବସାଇବା। ଫିଟିଂ କରିବା। ଦେଖନ୍ତୁ, ଲେଉଟେଇ ଦେବା କପଡ଼ା ଟିକେ। ଲେଉଟେଇ ଦେଇକି ଆମେ ଆରମ୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଲେଇ ହେଉଛି। ଜିନିଷଟି ବି ଭଲ ଲାଗୁଛି। ଆମର ଏଇ ଚକ ଚିହ୍ନ ଅଛି, ଚକ ଚିହ୍ନରେ ଆମେ ସିଲେଇବା ଖାଲି। ଏଇଟା କେତେ 11 ଘଣ୍ଟା କେତେ। ପୁଣି ଉପରକୁ ଉଠେଇ ଆଣିବା।
ଦେଖନ୍ତୁ, ଆଉ ଏବେ ଫିଟିଂ କରିବା। ଆମେ ଏବେ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ, ଡ୍ରେସଟା କେତେ ବଢ଼ିଆ ହେଲା। ତାପରେ ଆମେ କ'ଣ କରିବା, ଏ ଚାରିପଟ ବୁଲେଇବା ସିଲେଇ ବୁଲେଇ ଦେବା। ହବ। ଆମେ ଧରିବା ଏବେ ଏମିତି ଏମିତି ଗୋଟେ ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ କରିବା। ଠିକ୍ ଅଛି, ଚଲେଇବା ମେସିନ୍। ଏଠି ଆମେ ବୁଲେଇବା। ଦେଖ, ଏକା ବେଳକେ ସବୁ ଯାକ ବାହାରିବ, ଏକା ବେଳକେ ସବୁତିକ ବାହାରିବ। ଦେଖନ୍ତୁ କେମିତି ହେଉଛି। ତାପରେ ଏମିତି ଫୋଲ୍ଡ ହେବ। ଗୋଟିଏ ଉଠିବ ମେସିନ୍, ଛୁଞ୍ଚି ଆର ପଟେ ସରିବ। ବୁଝିଲେ? ଓହୋ, ସୂତା ସରିଗଲା ନା ତ ଅଛି। ଆଉ କ'ଣ ହେଲା ଅସୁବିଧା? ଦେଖନ୍ତୁ କେତେ ମଜାଦାର ସିଲେଇ ହେଉଛି। ଏକାଥରକରେ କଟିବ, ଗୋଟେଠି ସିଲେଇ ଯାଇକି ଆରମ୍ଭ ସେଇଠି ଯାଇକି ପହଞ୍ଚିବ। ପୁଣି ଏଇଟା ଫୋଲ୍ଡ ହେବ ଏମିତି ଟିକେ। ଏକା ରାହାରେ ସବୁ ଯାକ ହେଇଗଲା। ଗୋଟିଏ ଥରକରେ ବୁଲେଇଦେବା। ପୁଣି ଆମେ ଏଇଠି ଆଉଥରେ ମୋଡ଼ିଦେବା। ଦେଖ, ଗୋଟେ ଥରରେ ସବୁ ଯାକ କେମିତି ହେଉଛି। ପୁଣି ଏମିତି ବୁଲେଇଦେବା। ସୂତାଟି ଛିଡ଼ିଗଲା, ଆମେ ସୂତାଟା ଲଗେଇବା। ଲାଇଟ୍ ଆଣିବା।
ଟିକେ ରହିଲେ ଆମେ ଏଥର ସଜାଡ଼ି ଦେବା। ପଛରେ କାଟି ସୂତା ଲାଗିଯାଇଛି ଟିକେ। ଏଠି ପୁଣି ଟିକେ ମୋଡ଼ିଦେବା। ତାପରେ ଏଠି ସରିଲା, ପୁଣି ସେକେଣ୍ଡରେ ଆମେ ବୁଲେଇ ଦେଲେ ସରିଲା। କାନ୍ଥରେ ଆଉ ଗୋଟେ ଗୋଟେ ସିଲେଇ ପଡ଼ିବ, ଚାପା ସିଲେଇ। ଦେଖନ୍ତୁ, ଛୁଞ୍ଚି ଉଠେଇନି, ଏକା ବେଳକେ ସବୁ ସରିବ ଡ୍ରେସ୍ ସିଲେଇ। ବୁଲେଇଦେବା। ଆପଣମାନେ ଶିଖନ୍ତୁ ହାଇନେକ ଡ୍ରେସ୍ କେମିତି ହେଉଛି। ଆଉ ଦେଖନ୍ତୁ, ଗୋଟେ ଥରରେ କେମିତି ମୋର ଚାରିପଟ ଯାକ ବୁଲିଲା, ଆଉ ମାନେ ସୂତା ଫିଟା ଫିଟି ନାହିଁ, କିଛି ନାହିଁ। ଖାଲି ଏଇ ଜାଗା ମାନଙ୍କରେ ଟିକେ ଟିକେ ଛୁଞ୍ଚି ଟେକିକି ବାହାର କରିବା। ଏବେ ହେଇଗଲା ହାଇନେକ କୁର୍ତ୍ତି ସିଲେଇ ସରିଲା। ଆଉ ଖାଲି ବେକଟା ବସେଇବା, ବେକଟା ବସେଇଲେ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୁଲେଇ ଦେଲି ଚାରିପଟ, କୁର୍ତ୍ତି ତିଆରି ହେଇଗଲା। ଖାଲି ବେକଟା ବସେଇଦେଲେ ସରିଲା, କାମ ସରିଲା। ଏଟା ଆଗ ପଟ ହୁକ ଲାଗିବ। ଠିକ ଅଛି, ହେଇଗଲା। ଦେଖ କେତେ ସୁନ୍ଦର ହେଲା। ଠିକ ଅଛି, ଆଉ ଖାଲି ବେକ ବସେଇବା। ବେକ ଟିକେ ମୁଁ କପଡ଼ା ସଜାଡ଼ି ସାରେ, ତାପରେ ଲଗେଇବା, ପ୍ଲେ କରିବା।
ଭୁଲିଗଲି, ମନେ ପଡ଼ିଲାନି। ବକ୍ରମଟା ମୁଁ ଏଠି ତିଆରି କରିଦେଇଛି, ଆଉ ବସେଇବା। ଆଉ ମୁଁ ଆଉ ଥରକୁ ବକ୍ରମଟା ତିଆରିଟା ଦେଖେଇବି, ଆଉ ଭୁଲିଗଲି। ମୁଁ ଏମିତି ବକ୍ରମଟା ତିଆରି କରିଦେଇଛି, ଏଠି ସିଲେଇବା। ଦେଖନ୍ତୁ, ଏଠି ବସେଇବା। ଆଉ ଥରକୁ ବକ୍ରମ ତିଆରିଟା ଦେଖେଇବି। ଆଉ ଏଠି ଆମେ ଏମିତି ସିଲେଇଲେ ଆର ପଟକୁ ଏଟାକୁ ଆମେ ଏପଟକୁ ରହିବ। ଏପଟକୁ ବି ସିଲେଇ କରିଲେ ବି ହେବ, ସେପଟିଆ କଲେ ହେବ, ଏପଟିଆ କଲେ ବି ହେବ। ଏଇଠୁ ଆମେ କାଇଦାରେ ସିଲେଇ କରି କରିକା ନେବା। ଦେଖନ୍ତୁ, ଏମିତି ଟିକେ ଟେକିଦେବା, ବାସ୍। ଧୀରେ ସେ ନେବା। ଯେମିତି ଏଇଟା ସିଲେଇ ନ ହେବ, ଆମେ ଏଇଟା ଆର ପଟକୁ ବାହାର କରିବା। ସିଲେଇ ଦେଲେ ତାପରେ ଆମେ କ'ଣ କରିବା, ଏଇଟାକୁ ଏପଟକୁ ଆମେ ବାହାର କରିଦେବା। ଏପଟକୁ ବାହାର କରିକି ଆମେ ଏଇ କାନ୍ଥରେ କାନ୍ଥରେ ସିଲେଇ ଆଣିବା, ମାନେ ଏପଟୁ ନେବା ଆଉ ଭିତର ପଟ। ସୂତା ଟିକେ ବାହାର କାଟିଦେବା। ତାପରେ ବକ୍ରମ ଏଇ ଭିତରେ କପଡ଼ା ଟିକେ ଏମିତି ପୂରେଇଦେବା। ଟିକେ ଏଇଟା ବଡ଼ ହେଇଗଲା। ଟିକେ ଏଇଟା ବଡ଼ ହେଲା, ଟିକେ ସାଇଜ୍ କରିବାକୁ ପଡ଼ିବ। ତାପରେ ଆମେ ବକ୍ରମ ଟିକେ ସିଲେଇ ଦେଇଛି। ତାପରେ ଆମେ ଏମିତି ଗୋଟେ ଚାପା ସିଲେଇ ପକେଇବା। ଏଠୁ ଆରମ୍ଭ କରିକି ଧୀରେ ଧୀରେ ଆଉ ଉପରେ ଆମେ ମଡ଼େଇ ମଡ଼େଇକା ନେବା, ତରବର ହେବାନି। ଏ ବକ୍ରମଟା ତରବର ହେଲେ ସାଇଜ ହେବନି। ଭିତରକୁ ଭିତରକୁ ଏମିତି ପୁରେଇବା। ଟିକେ ଛାଡ଼ିଗଲା। ଏମିତି ବୁଲେଇବା, ବୁଲେଇ ଦେଇକି ଆଣିବା। ଆଉ ଉପରେ ଉପରେ ଆଣିବା ଭାରି ଆମେ। ଆଉ ଟିକେ ଆଣିବା ଭାରି ଆଡ଼କୁ। ଏଠି ଛାଡ଼ି ଯାଇଛି ଆଗରେ ଗୋଟେ।
ହେଲା, ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା ହାଇନେକ୍ ଡ୍ରେସ୍ଟି ଏବେ ହେଇଗଲା। ଏଠି ହୁକ ଲାଗିବ ଆଉ ସରିଲା ଡ୍ରେସ୍ଟି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ ହାଇନେକ୍ ଡ୍ରେସ୍ ଏଇଟା, ଏଇଠି ହୁକ ଲାଗିବ, ଠିକ୍ ଅଛି। ଏଠି ହୁକ ଲାଗିବ, ଏଠି ଦୁଇ ତିନିଟା ହୁକ ଲାଗିବ। ହେଇଗଲା ହାଇନେକ୍ ଡ୍ରେସ୍ଟି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଦେଖାଯାଉଛି। ଦେଖନ୍ତୁ ବେକଟି କେତେ ସୁନ୍ଦର ହେଇଛି। ଆଉ ଇଏ ଆଉ ଖାଲି ହେମିକି ହେବ ଟିକେ, ସରିଲା। କ'ଣ ହାଇନେକ୍ ଡ୍ରେସ୍ଟି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ବେକ, ଇଏ ଆଉ କାଜ ହୁକ ଲାଗିବ, ଫିନିସିଂ ହେଇଗଲାଣି। Thank you, Jay Jagannath.